ବହୁତ ସରଳ ବିଶ୍ୱାସୀ, ଆଉ ଜଣେ ଭାରି ଚାଲାକ ଚତୁର। କିନ୍ତୁ ଦୁଇ ଜଣ ଯାକର ଧନୀ ହେବାର ଇଚ୍ଛା ଥିଲା, ମାନେ ଯେମିତି ସମସ୍ତଙ୍କର ନାଇଁ କି, मुझको भी थोड़ा लिफ्ट करा दे, मुझको भी थोड़ा पैसा दे दे। ତାଙ୍କର ବି ଇଚ୍ଛା ଥିଲା ମୋ ପାଖକୁ ବି କେମିତି ବହୁତ ପଇସା ଆସିଯିବ, ମୁଁ ବି କେମିତି ଧନୀ ହେଇଯାଏ। ଥରେ ସେ ଗାଁକୁ ଜଣେ ଜ୍ୟୋତିଷ ଆସିଥିଲେ। ସେମାନେ ଦୁଇ ଜଣ ଯାଇ ତାଙ୍କ ହାତ ଦେଖେଇଲେ। ମହାରାଜ, ମୋର ଟିକେ ହାତ ଦେଖି କୁହନ୍ତୁ, ମୋର ଟିକେ ହାତ ଦେଖି କୁହନ୍ତୁ। ନା ନା ନା, ମୋ ହାତ ଦେଖି କୁହନ୍ତୁ, ମୋର କୋଉଠି କେବେ ଭାଗ୍ୟ ବଦଳିବ, ମୁଁ କେବେ ଧନୀ ହେବି, ମୋର କେବେ ଭାଗ୍ୟ ବଦଳିବ? ସବୁ ଲୋକ ବି ଦେଖାଉଥାନ୍ତି, ଆଉ ଏମାନେ ଦୁଇ ଜଣ ଯାଇକି ବି ହାତ ଦେଖେଇଲେ। ହୁଁ ଆରେ, ତମ ଦୁଇ ଜଣଙ୍କର ଭାଗ୍ୟ କ'ଣ ଗୋଟେ ଜାଗାରେ ଲେଖା ଅଛି? ହଁ, ଦୁଇ ଜଣଙ୍କର ଭାଗ୍ୟ ଗୋଟେ ଜାଗାରେ। ହୁଁ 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 ତମ ଦୁଇ ଜଣଙ୍କର ଭାଗ୍ୟ ଉଜ୍ଜଳ ହବ ରାମପୁରରେ। ହେଁ, ସେଠୁ ସେ ସରଳ ବିଶ୍ୱାସୀ ଲୋକଟି କହିଲା, ରାମପୁର? ହଁ, ଯାଅ ଯାଅ, ରାମପୁର ଯାଅ, ସେଇଠି ତମର ଭାଗ୍ୟ ତମକୁ ଅପେକ୍ଷା କରିଛି, ତମେ ଦୁଇ ଜଣ ଯାକ ଧନୀ ହେଇଯିବ। ହଁ, କିନ୍ତୁ ମନେ ରଖ, ରାମପୁର ଯିବା ପାଇଁ ଦୁଇଟା ରାସ୍ତା ଅଛି। ଗୋଟେ ଲମ୍ବା ରାସ୍ତା କିନ୍ତୁ ଭଲ ରାସ୍ତା, ଆଉ ଗୋଟେ କଠିନ ରାସ୍ତା, ଖାଲ ଢିପ କଣ୍ଟା ଝଟା, କିନ୍ତୁ ଛୋଟ ରାସ୍ତା। ବୁଝିଲ? ତେଣୁ ଛୋଟ ରାସ୍ତାରେ ଯିବ ନା ଲମ୍ବା ରାସ୍ତାରେ ଯିବ, କିନ୍ତୁ ପହଞ୍ଚିବ ରାମପୁରରେ, ଆଉ ସେଇଠି ତମର ଭାଗ୍ୟ ଅଛି। ଯାଉ, ଆମକୁ ଆମର ଭାଗ୍ୟ ମିଳିବ। ଦୁଇ ଜଣ ଯାକ ଭାରି ଖୁସି ହେଲେ। ବୁଝିଲ? ସେ ଚତୁର ଲୋକଟି କ'ଣ କହିଲା? ତାକୁ କହିଲା ତା ସାଙ୍ଗକୁ, ସେ ଯିଏ ସରଳ ବିଶ୍ୱାସୀ, ତାକୁ କହିଲା, ଶୁଣେ ଭାଇ, ତୁ କାହିଁକି ଏତେ କଷ୍ଟ କରିକି ଯିବୁ ଗୋଟେ ଖାଲ ଢିପ ରାସ୍ତାରେ? ମୁଁ ସବୁ କଠିନ ରାସ୍ତାରେ ପଳାଉଛି, ତୁ ଆରାମସେ ଲମ୍ବା ରାସ୍ତାରେ ଆସ, ସହଜ ସରଳ ରାସ୍ତାରେ। ତୁ ମୋର ସାଙ୍ଗଟା ପରା, ମୁଁ ସେତିକି କଷ୍ଟ ତୋ ପାଇଁ କରିଦେବି। ହଁ ଭାଇ, ତମେ ମୋର ଏତେ ଭଲ ସାଙ୍ଗ। ହଁ ହଁ, ଆସିକି ସେଇଠି ଦେଖାହବ ରାମପୁରରେ। ଏ ଲୋକଟି ତ ଭାରି ଖୁସି ହେଲା, ଭାବିଲା ଇଏ ମୋର ଭାରି ଦରଦୀ ବନ୍ଧୁ। କିନ୍ତୁ ସିଏ ମୁଣ୍ଡରେ ଚାଲାକି, ଭାବିଲା ମୁଁ ଜଲ୍ଦି ଜଲ୍ଦି ରାମପୁରରେ ପହଞ୍ଚିକି ଭାଗ୍ୟ ସବୁ ନେଇଯିବି, ଆଉ ଆ ପାଇଁ କିଛି ବଞ୍ଚିଲେ ତ। ସେଥିପାଇଁ ସିଏ ଭାବିଲା କି ମୁଁ କଠିନ ରାସ୍ତାରେ ଯିବି। ତେବେ ରାସ୍ତାରେ ଗଲାବେଳେ, ରାମପୁର ରାସ୍ତାରେ ଗଲାବେଳେ ଯେତେବେଳେ ଚାଲାକ ଲୋକଟି ଯାଉଛି, ରାସ୍ତାରେ ଗୋଟେ ଲୋକର ଗୋଟେ ବଡ଼ ଜ୍ୟାକେଟଟେ, ସୁନ୍ଦର ଚକଚକିଆ ଜ୍ୟାକେଟଟେ ପଡ଼ିଛି। ସିଏ କିଛି ଦେଖିଲା, କେଜାଣି ଏଇଟା କାହାର ହେଇଥିବ, ମୋତେ କିଛି ଅଟକିବାର ନାହିଁ, ମୋତେ ଜଲ୍ଦି ଜଲ୍ଦି ଯିବାର ଅଛି। ପୁଣି ଗଲା, କିଛି ବାଟ ଗଲାବେଳକୁ ଦେଖିଲା ରାସ୍ତାରେ କାହାର ଗୋଟେ ଲୋକ ଖୋଜୁଛି, ବୁଢ଼ା ଲୋକଟି ବିଚାରା, ତାର ପଇସା ଥଳି କେଉଁଠି ପଡ଼ିଯାଇଛି। ନା, ମୋତେ କିଛି ଦେଖିବାର ନାହିଁ, ମୋତେ ଆହୁରି ରାମପୁରକୁ ଯିବାର ଅଛି। ଆହୁରି ଆଗରେ ମାଡ଼ିଗଲା। ତାପରେ ଦେଖିଲା କିଏ ସବୁ ଚୋରି କରିକି କ'ଣ ନେଇଛନ୍ତି, କାହାର ସବୁ ଜିନିଷ ପଡ଼ିଛି। ଲୋକମାନେ କହୁଛନ୍ତି, ମୋତେ ବଞ୍ଚାଅ ବଞ୍ଚାଅ, ଉଦ୍ଧାର କର। କିଛି ଶୁଣିବାର ନାହିଁ, ନା ମୋତେ ରାମପୁର ଯିବାର ଅଛି। କାହାକୁ କିଛି ଖାତିର ନ କରି ସେ ମାଡ଼ି ଚାଲିଲା। ଆଉ ଏପଟେ ସରଳ ବିଶ୍ୱାସୀ ଲୋକଟି ରାସ୍ତାରେ ଗଲାବେଳେ ଦେଖିଲା ଗୋଟେ ବୁଢ଼ା ଲୋକଟେ ଥୁରୁ ଥୁରୁ ହେଉଛି। ଦେଖିଲା ପାଖରେ ଗୋଟେ କୋଟ୍ଟେ ପଡ଼ିଛି, ତାକୁ ନେଇ ସେ ବୁଢ଼ା ଲୋକଟିକୁ ଦେଲା। ବୁଢ଼ା ଲୋକଟିକୁ ଯେମିତି ପିନ୍ଧେଇ ଦେଲା, ସେ ଶୀତରେ ଥୁରୁ ଥୁରୁ ହେଉଥିଲା, ତାକୁ ଆରାମ ଲାଗିଲା। ସେ ଖୁସିରେ ତାକୁ 10ଟା ସୁନା ମୋହର ଦେଲା। ସୁନା ମୋହରକୁ ପକେଟରେ ରଖି ଚାଲିଲା ପୁଣି ଆଗରେ। ପୁଣି ଆଗରେ ଗଲାବେଳେ ଦେଖିଲା ଯେଉଁ ବୟସ୍କ ଲୋକଟି ସେ ଖୋଜୁଛନ୍ତି, ତାଙ୍କର ପଇସା ଥଳି କେଉଁଠି ହଜେଇ ଦେଇଛନ୍ତି। ତା ସାଙ୍ଗରେ ତାର ପଇସା ଥଳି ଖୋଜି ତାଙ୍କୁ ଆଣି ଦେଲା, କାରଣ ସେଇଟା ସେଠି ଦୂରରେ ଗଳି ପଡ଼ିଥିଲା। ତାଙ୍କୁ ଦେଲାରୁ ଓ ସିଏ କହିଲେ, ଧନ୍ୟରେ ବାବା, ଆଜି ବି ଏମିତି ଲୋକ ଅଛନ୍ତି ଯିଏ ଅନ୍ୟର ଉପକାର କରିବାକୁ ଆସୁଛନ୍ତି। ହଉ, ତା ଦେହରୁ ସେ 20ଟି ସୁନା ମୋହର ତାକୁ ଉପହାର ଦେଲେ। ତାର ଏତେ ସୁନା ମୋହର ହେଇଗଲା। ସେ ପୁଣି ଖୁସିରେ ଆଗକୁ ମାଡ଼ି ଚାଲିଲା। ଆଗକୁ ମାଡ଼ି ଚାଲିକି ଥକିଗଲା ଯେତେବେଳେ, ଗୋଟେ ଗଛ ମୂଳରେ ବିଶ୍ରାମ ନେଲା। ବିଶ୍ରାମ ନେଲା ବେଳେ ସେ ଶୁଣିଲା ଆରପଟରେ ଚୋରମାନେ କଥାବାର୍ତ୍ତା ହେଉଛନ୍ତି। ଆଜି ରାଜାଙ୍କ ଉଆସରୁ ଚୋରି କରିବା, ଆଉ ଦେଖ ଆଜି ମନ୍ତ୍ରୀଙ୍କ ଘରୁ ଚୋରି ହେଇଛି, ଆମର କେତେ ସୁନା ମୋହର, ଚାଲ ଭାଗ ବାଣ୍ଟି ଦିଅ। ଏଇ ତୋର ସେତିକି, ତୋର 1 2 3 4 5, ହଁ ତୋର 50ଟା, ତୋର 50ଟା। ଯେମିତି ଏ କଥା ଶୁଣୁଛି, ଆରେ ଏମାନେ ତ ଚୋର।
ସେ ଦେଖିଲା ରାଜା ତାଙ୍କ ପାତ୍ରମନ୍ତ୍ରୀ ଧରି ସେଇ ସମୟରେ ଜଙ୍ଗଲରୁ ଶିକାର ସାରିକି ଫେରୁଛନ୍ତି। ରାଜାଙ୍କ ପାଖରେ ଯାଇ ସବୁ କଥା କହିଦେଲା। ଆଉ ରାଜା ତାଙ୍କର ସୈନ୍ୟ ସାମନ୍ତ ପଠେଇ ଚୋରମାନଙ୍କୁ ଧରେଇ ନେଲେ, ଆଉ ସେଇ ଯେଉଁ ଚୋରି କରିଥିବା ସବୁ ଧନରାଶିକୁ ମଧ୍ୟ ବାଜ୍ୟାପ୍ତ କରିନେଲେ। ଆଉ ରାଜା ଖୁସି ହୋଇ ତାକୁ 100ଟା ସୁନା ମୋହର ଉପହାର ଦେଲେ। ହା, ଏତେ ଗୁଡ଼ା ସୁନା ମୋହର ନେଇ ଯେତେବେଳେ ସେ ରାମପୁରରେ ପହଞ୍ଚେ, ସେ ଚତୁର ଲୋକଟି ସେ ଠିଆ ହେଇଥିଲା, କହିଲା, କି ରାମପୁର ଏଟା? ସେ ଲୋକଟା ଆମକୁ ବାଇଆ କରିକି ପଠେଇଦେଲା। କ'ଣ ରାମପୁରରେ ଅଛି? କିଛି ନାହିଁ, ଭାଗ୍ୟ ଭାଗ୍ୟ କିଛି ନାହିଁ, ଆମକୁ ସେ ବୋକା ବନେଇଲା। ରାମପୁରରେ କିଛି ନାହିଁ। ଓହୋ, ଏତେ କଷ୍ଟ କରି ମଣିଷ ଆସିଲା, ବେକାର ବେକାର ବେକାର। ଆଚ୍ଛା ଭାଇ, ତୁ କ'ଣ ଏମିତି ଗୋଟେ ଧରିକି ଆସିଛୁ? ଏଥିରେ କ'ଣ ଧରିଛୁ? ଏଇ ଦେଖ, ମୁଁ ତ ଏତିକି ସୁନା ମୁଦ୍ରା ପାଇଛି। ନା, କେମିତି ପାଇଲୁ? ସେଠୁ ସେ ତା କାହାଣୀଟି କହିଲା, କେମିତି କେମିତି ସେ ରାମପୁର ଆସିବା ରାସ୍ତାରେ ଏତେ ଗୁଡ଼ା ସୁନା ମୋହର ପାଇଲା। ଏବେ ତ ସିଏ ଧନୀ ହେଇଗଲା, କିନ୍ତୁ ଚାଲାକ ଲୋକଟି ସେ ଏମିତି ଗରିବକୁ ଗରିବ ହେଇ ରହିଲା। ଆସ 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 ଆସ, ଆମ ଗପ ବଗିଚାକୁ ଆସ, ଜଲ୍ଦି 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 ଆସ। ଆମ କାହାଣୀ ଯଦି ଦେଖିବାକୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ। ଆଉ ନୋଟିଫିକେସନ୍ ପାଇବାକୁ ଚାହୁଁଥିଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ପୁଣି ଗୋଟେ ନୂଆ ଷ୍ଟୋରି ନେଇକି ଆସିବି। ବାଏ।